ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଭିନ୍ନ କାରଣ ପାଇଁ ଆମର ମୁଣ୍ଡବିନ୍ଧା ହୋଇଥାଏ। ମୁଣ୍ଡବିନ୍ଧା ହେଲେ ସବୁ ବିଷ ପ୍ରାୟ ବୋଧ ହୁଏ, ବିରକ୍ତି ଲାଗେ ଏବଂ ଚିଡ଼ଚିଡ଼ି ମଧ୍ୟ ଲାଗେ। ତେଣୁ ଏହି ମୁଣ୍ଡବିନ୍ଧାର ସିଦ୍ଧ ମନ୍ତ୍ରକୁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଏହାକୁ 9 ଥର ପଢ଼ି 27 ଥର ଫୁଙ୍କିଲେ ସଙ୍ଗେ ସଙ୍ଗେ ଉପକାର ମିଳିଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ କାଟଇ କାଠ, ସୀତା ରାନ୍ଧଇ ଭାତ, ସୀତାଙ୍କୁ କଲା ମୁଣ୍ଡ ବ୍ୟଥା, ଶ୍ରୀରାମ ବୋଇଲେ ଶୁଣିତା ଛାଡ଼ଇ ମୁଣ୍ଡ ବ୍ୟଥା, ଛାଡ଼ ଛାଡ଼ ନ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ପାଠ କରିବା। ଓଁ କାଟଇ କାଠ, ସୀତା ରାନ୍ଧଇ ଭାତ, ସୀତାଙ୍କୁ କଲା ମୁଣ୍ଡ ବ୍ୟଥା, ଶ୍ରୀରାମ ବୋଇଲେ ଶୁଣିତା ଛାଡ଼ଇ ମୁଣ୍ଡ ବ୍ୟଥା, ଛାଡ଼ ଛାଡ଼ ନ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଏହାକୁ ଥରେ ପଢ଼ି 3 ଥର ଫୁଙ୍କିବେ, 9 ଥର ପଢ଼ି 27 ଥର ଫୁଙ୍କିବେ। ମନ୍ତ୍ର ଉଚ୍ଚାରଣ ସମୟରେ ବିନ୍ଧା ହେଉଥିବା ସ୍ଥାନକୁ ଚିପି ଧରିଥିବେ, ମନ୍ତ୍ରଟିକୁ ମନ ମଧ୍ୟରେ ଉଚ୍ଚାରଣ କରିବେ। ଯେଉଁ ପ୍ରକାର ମୁଣ୍ଡବିନ୍ଧା ହେଲେ ମଧ୍ୟ ଏହା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।